ସେ ସମୟରେ ଗୋଟେ ଘଟଣା ଘଟିଥିଲା। ସେ ସମୟର ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ଗୋଟେ ଆଉଟରେଜ୍ ଅଫ୍ ମଡେଷ୍ଟି ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ରେ ହାଇକୋର୍ଟ ଅଞ୍ଜନା ମିଶ୍ରଙ୍କୁ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ଭୁବନେଶ୍ୱର ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଅଞ୍ଜନା ମିଶ୍ର ରହୁଥିଲେ ନୂଆପଲ୍ଲୀ ଥାନା ଏରିଆରେ, ତେଣୁ ଆମେ ଆମ SP ଯିଏକି ତାଙ୍କର ସମସ୍ତ ସିକ୍ୟୁରିଟିର ଭାର ନେଇଥିଲେ, ସିଏ ଆମକୁ ତାର ସିକ୍ୟୁରିଟି ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ତାଙ୍କ ଘର ପାଖରେ ଗୋଟେ ସେକ୍ସନ୍ ପୋଲିସ ଟେଣ୍ଟ ମାରିକି ରହୁଥିଲେ। ତାଙ୍କୁ ଜଣେ lady PSO, personal security officer ଦିଆଯାଇଥିଲା। ସେ ଯେଉଁଠି ଯେତେବେଳେ ବାହାରିବେ ତାଙ୍କ ସହିତ ସେ ଯିବାକୁ ନିର୍ଦ୍ଦେଶ ଥିଲା ଏବଂ ସେ ମଧ୍ୟ ତାଙ୍କ ଘରେ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେଉଥିଲା। ଯେଉଁମାନେ ଆସିବେ, ଗାଡ଼ିରେ ଆସନ୍ତୁ, ସ୍କୁଟିରେ ଆସନ୍ତୁ, ତାଙ୍କ ନମ୍ବର ଲେଖା ହେବ, ସେ କିଏ ଆସିଥିଲେ ତାଙ୍କୁ ଦେଖା କରିବ ଲେଖାଯିବ। ଏଭଳି ବହୁତ ପ୍ରକାର ଇନଷ୍ଟ୍ରକ୍ସନ୍ ଅନରେବଲ୍ ହାଇକୋର୍ଟ ଦେଇଥିଲେ ଏବଂ ତା ପାଳନ କରାଯାଉଥିଲା। ତ ବହୁତ ସମୟରେ ତାଙ୍କ ପାଇଁ ଯେଉଁ ସିକ୍ୟୁରିଟି ଅଫିସର ରହୁଥିଲେ, ସେ ଆସିକି କମ୍ପ୍ଲେନ୍ କରୁଥିଲେ ଯେ ଆମକୁ ନେବାକୁ ସେ ସାଙ୍ଗରେ ଚାହୁଁନାହାନ୍ତି। ସେ ଯେତେବେଳେ ରାତିରେ ବାହାରିକି ଯିବେ, ଏମାନେ କହିବେ ଆମେ ଯିବୁ ଆପଣ ସହିତ, ନା କିଛି ଦରକାର ନାହିଁ, ପାଟିତୁଣ୍ଡ କରିବେ। ତେଣୁ ଏମାନେ ଯାଆନ୍ତିନି ଏବଂ ସେ ବିଷୟରେ ବିଶଦ ବିବରଣୀ ସେମାନେ ଯେଉଁ ଷ୍ଟେସନ ଡାଏରୀରେ ମଧ୍ୟ ଉଲ୍ଲେଖ କରୁଥିଲେ। ଏବଂ ଯେଉଁଦିନ ଏ ଘଟଣା ହେଲା, ସେଦିନ ଜନୈକ ଭଦ୍ରବ୍ୟକ୍ତି, ପରବର୍ତ୍ତୀ କାଳରେ ଜଣାଗଲା ଯେ ସିଏ ହେଉଛନ୍ତି ସାମ୍ବାଦିକ ସୁତନୁ ଗୁରୁ, ସିଏ ତାଙ୍କ କାର୍ ନେଇକି ଆସିଲେ ଅଞ୍ଜନା ମିଶ୍ରଙ୍କୁ ଦେଖା କରି ଏବଂ କାର୍ର ନମ୍ବର ସେ ଖାତାରେ ରହିଲା ଏବଂ ସେ ଅଞ୍ଜନା ମିଶ୍ରଙ୍କୁ ଯାଇକି ଦେଖା କଲେ ଏବଂ ଗଲାବେଳକୁ ଅଞ୍ଜନା ମିଶ୍ର ତାଙ୍କ ସହିତ ବାହାରିଲେ। ସେତେବେଳେ ଇନ୍ସପେକ୍ଟର ଇତି ସେ ଥିଲେ ତାଙ୍କ ସିକ୍ୟୁରିଟି ଦାୟିତ୍ୱରେ। ସେ ଯାଇକି କହିଲେ, ମ୍ୟାଡ଼ାମ୍, ମୁଁ ବି ଯିବି। ନା, ତୁମର ଯିବା ଦରକାର ନାହିଁ। ପାଟିତୁଣ୍ଡ ତାଙ୍କ ସହିତ କଲେ, ତାଙ୍କର ଅଭ୍ୟାସ। ତେଣୁ ଯେହେତୁ ମନା କଲେ, ଇଏ ଗଲେନି। ଆସିକି ଷ୍ଟେସନ ଡାଏରୀରେ ଉଲ୍ଲେଖ କଲେ ଏବଂ ସେ ସୁତନୁ ଗୁରୁ ସହିତ ଚାଲିଗଲେ। ତାପରେ ସେ କେଉଁଠି ଗଲେ, କ'ଣ କଲେ, ସେ ବିଷୟରେ ଆମେ ଜାଣିପାରିନଥିଲୁ। ସକାଳୁ ସକାଳୁ ଭୋର ଭୋରରୁ ତତ୍କାଳୀନ DG ଶ୍ରୀଯୁକ୍ତ ବନବିହାରୀ ପଣ୍ଡା ମୋତେ ଫୋନ୍ କରି କହିଲେ, ପ୍ରେମାଞ୍ଜନ, ଏମିତି ଗୋଟେ ଘଟଣା ହେଇଛି, ଅଞ୍ଜନା ମିଶ୍ର ରେପ୍ ହେଇଯାଇଛନ୍ତି। ମୁଁ ବ୍ୟସ୍ତ ହେଇପଡ଼ିଲି, ଏତେ ସକାଳୁ DG phone କରୁଛନ୍ତି। ମୁଁ ତାଙ୍କୁ ବି ପଚାରିଲି, ମୁଁ କହିଲି ସାର୍ କେଉଁଠି, ଆମ ଏରିଆରେ? ମୁଁ ସେ କଥା ଜାଣିନି, ତୁମେ ଯାଇକି ବୁଝ। କ'ଣ ସବୁ ବିରକ୍ତ ହେଲେ। ଆଉ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପୋଷାକ ପିନ୍ଧିକି ଥାନାକୁ ଗଲି। ଘରୁ ଯାଇକି ଯେ ନାଇଟ୍ ରାଉଣ୍ଡ ଅଫିସର ଆମର ଥିଲେ ସେଦିନ, ତାଙ୍କୁ ସାଙ୍ଗରେ ଧରିକି ଯାଇକି ଦେଖିଲି, ସବୁ କଲି। ମୁଁ ତା ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଘଟଣା ଏଠି ହେଇନି, ସେ ସୁତନୁ ଗୁରୁ ନାମକ ବ୍ୟକ୍ତିଙ୍କ ସହିତ ଯାଇଥିଲେ। ସେଇଟା ପରବର୍ତ୍ତୀ ସମୟରେ ମୁଁ ଜାଣିଲି। ଏବଂ ସେ ଯାଉ ଯାଉ ସେ କୌଣସି ଢାବାରେ, ବାରଙ୍ଗ ଏରିଆର କେଉଁ ଢାବାରେ ବସିକି ଖାଉଥିଲେ। ତାପରେ ତିନି ଜଣ ଯେଉଁ ଅଭିଯୁକ୍ତ, ସେମାନେ ମଦ ଫଦ ପିଇକି ସେଠି ଚକ୍କର କାଟୁଥିଲେ। ତାଙ୍କୁ ଦେଖି ଆସି ତାଙ୍କ ଭିତରୁ ଜଣେ ପଚାରିଲେ, ଲେଡ଼ି ଏତେ ରାତିରେ ଆସିକି ଏଠି କ'ଣ ଖାଉଛନ୍ତି ଢାବାରେ? ତା ଭିତରୁ ଜଣେ କହିଲେ, ତୁ ଜାଣିନୁ, ସେ ହେଉଛନ୍ତି ଅଞ୍ଜନା ମିଶ୍ର, ଯାହାଙ୍କ ଇଏରେ ଗୋଟେ କେସ୍ ହେଇଛି ସେ ସମୟରେ ଆଡ଼ଭୋକେଟ୍ ଜେନେରାଲଙ୍କ ଇଏ ସହିତ। ତାପରେ ଏ ଘଟଣା ଘଟିଛି। ସେମାନେ ତାଙ୍କୁ ଆଣି ଧର୍ଷଣ କରିଛନ୍ତି ଗାଡ଼ିରେ ବାହାରେ ଏବଂ ସେମାନେ ସୁତନୁ ଗୁରୁ ଏବଂ ସେ ଦୁଇ ଜଣ ଯାକ ଉଭୟ ଚାଲି ଯାଇଛନ୍ତି ମହିଳା ଥାନା କଟକକୁ। କାରଣ ସେମାନେ ବାରଙ୍ଗ ଥାନା କେଉଁଠି ବୋଧେ ଜାଣିନାହାନ୍ତି, ସେଟା କାହା ଏରିଆରେ ହେଇଛି ବୋଲି ସେମାନେ ତ ଜାଣିନାହାନ୍ତି କେଉଁ ଥାନା ଏରିଆରେ। ତେଣୁ ସିଏ ନେଇକି ଚାଲିଗଲେ ଏଠିକି ମହିଳା ଥାନା। ମହିଳା ଥାନାରେ କେସ୍ ଦେଲେ ଏବଂ ମହିଳା ଥାନାବାଲାଙ୍କଠୁ ଆମେମାନେ ଜାଣିବାକୁ ପାଇଲୁ ଏଇଭଳିଆ ଘଟଣା ହେଇଛି କଟକ ମହିଳା ଥାନାରେ। ଘଟଣା ପରଠାରୁ ବି ହଁ 2 ବର୍ଷ 2.5 ବର୍ଷ ଖଣ୍ଡେ ସିଏ ଅଭିଯୋଗ କରିବେ ଆଉ ଥାନାରେ ତାର ଡାଏରୀ କି କେସ୍ ନ ହେବ, ଏଇଟା ନିହାତି ବିଭ୍ରାନ୍ତିକର କଥା, କାରଣ ସିଏ ଏତେ ଫେମସ୍ ଏବଂ ସିଏ ଏତେ ଲାଇମଲାଇଟ୍ରେ ଥାଆନ୍ତି ସେତେବେଳେ ଯେ ତେଣୁ ସେ ଯାହା ବି କହନ୍ତି ସେଟା କେସ୍ ହେଇଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଥାନାରେ ହେଇଛି। ଆଉ ଯାହା ତାଙ୍କ ଘରେ ଝଗଡ଼ା, ବାପା ମା ସିଏ ଯେଉଁ ଝଗଡ଼ା ଝାଣ୍ଟି ପାଟି ତୁଣ୍ଡ କରନ୍ତି, ସେ ବିଷୟରେ ମଧ୍ୟ ସେ ସମୟରେ ଷ୍ଟେସନ ଡାଏରୀରେ ସବୁବେଳେ ଉଲ୍ଲେଖ ହେଇଛି ଏବଂ ଇନକ୍ୱାରି ହେଇଛି। ଏଇ ଇନକ୍ୱାରି ହୁଏ, ସତ୍ୟତା ଥାଏ ଘଟଣାର ଯେ କେବଳ ତାଙ୍କର ପରିବାର ଭିତରେ ଯେଉଁ ଗଣ୍ଡଗୋଳ ସବୁ ହୁଏ ଏବଂ ସେ ସମୟରେ କେହି ତାଙ୍କୁ ଏଇ ଯେଉଁ ବାହାର ଲୋକ ଆସିକି କ'ଣ କିଛି ଧମକା ଧମକି ଏଗୁଡ଼ା କରିବାଟା ଏଇଟା କେତେବେଳେ ସେ ନାଇଁ, ସେ ବହୁତ କଥା ଏକ୍ଜାଗରେଟ୍ କରିକି କହନ୍ତି। ବହୁତ ଲୋକଙ୍କ ନାଁରେ ଅଭିଯୋଗ କରିଛନ୍ତି ସେ ବିଗତ ଦିନରେ। ଯଦି ଏଭଳି ହେଉଥାନ୍ତା ତାହେଲେ ଦୀର୍ଘ 22 ବର୍ଷ ପରେ ପୋଲିସ ଯେଉଁ ଲୋକଟି ଫେରାର ଥିଲା ତାକୁ ଧରିବାରେ ସକ୍ଷମ ହେଇପାରିନଥାନ୍ତେ। ତାହେଲେ ପୋଲିସ କେଉଁଭଳି ଭାବରେ ସେଥିରେ ନଜର ରଖିଥିଲା ଯେ ଜଣେ ଦୋଷୀ ଧରା ପଡ଼ିନି ଏବଂ ପୋଲିସ କେଉଁଭଳି ଭାବରେ, we have to thankful to commissionerate police. ତାଙ୍କର ସରକାରୀ କଳ ମଧ୍ୟ ସେତେବେଳେ ସରକାର ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଇଏ କରିନାହାନ୍ତି କି ଆମ ଜାଣିବାରେ ସେଭଳିଆ କିଛି ହେଇନି। ଏ ଘଟଣା ଯେତେବେଳେ ହେଇଗଲା, ଏ ଯେଉଁ ରେପ୍ କେସ୍ଟି ହେଇଗଲା, ତାପରେ ସବୁ ପ୍ରାୟ ସାଇଲେଣ୍ଟ ହେଇକି ରହିଲା, କାରଣ କ୍ରାଇମବ୍ରାଞ୍ଚ ନେଲେ, CBI ନେଲେ ଏବଂ ଆପଣ ଗୋଟେ ବଡ଼ ଏତେ ବଡ଼ ନଥିଟେ ରହିଛି କ୍ରାଇମବ୍ରାଞ୍ଚରେ, ତାକୁ ଜଣେ ପଢ଼ିଲେ ପୁଙ୍ଖାନୁପୁଙ୍ଖ ଜାଣିପାରିବେ କେଉଁଭଳି ଭାବରେ ଇନଭେଷ୍ଟିଗେସନ୍ ହେଇଛି, କି ସୁନ୍ଦର ଭାବରେ ଇନଭେଷ୍ଟିଗେସନ୍ କରାହେଇଛି ଆଉ କେମିତି କରାହେଇଛି। ଏବେ ଯଦି କନସ୍ପିରେଟର ଅଛନ୍ତି, ସେ ଏଇଠି ଏଇ ଏରିଆରେ ରହୁଛନ୍ତି, ଆପଣଙ୍କର ଏଇ IRC village ଏରିଆରେ କେଉଁଠି ରହୁଛନ୍ତି ବୋଲି ମୁଁ ଖବର ରଖିଛି। ଯଦି ସେଇଦିନଠୁ ଏତେ ବର୍ଷ ହେଇଗଲାଣି, ଯଦି ସବୁ କନସ୍ପିରେସି କରୁଛନ୍ତି କରୁଛନ୍ତି, ସେ ତିଷ୍ଠି ହେଇକି ରହିଛନ୍ତି କେମିତି? ସେ ନିଜେ ଭାବିବା କଥା, ଭଲରେ ଅଛନ୍ତି ସେ। ତେଣୁ ଏଗୁଡ଼ାକ ଖାଲି କେବଳ ଲୋକଙ୍କୁ ଇଏ କରିବା ପାଇଁ, ଭୂତେଇବା ପାଇଁ ଯେଉଁ କଥାଟି ସେ କହୁଛନ୍ତି, ନହେଲେ ନୁହେଁ। ସବୁବେଳେ ତାଙ୍କର ଯାହା ସେ ଅଭିଯୋଗ କରୁଥିଲେ ତାର ଗୁରୁତ୍ୱ ଦିଆହେଉଥିଲା, ବରଂ ତାଙ୍କ ବିରୁଦ୍ଧରେ ତାଙ୍କର ସ୍ୱର୍ଗତ ବାପା ବହୁବାର ଆସି ଅଭିଯୋଗ କରିଛନ୍ତି ଥାନାରେ, ଯେଉଁଟା ମୁଁ ନିଜେ ସାକ୍ଷୀ, ଏବଂ ସେହି ସଂକ୍ରାନ୍ତରେ ମଧ୍ୟ ଥାନାରେ କେସ୍ ହେଇଛି। କ'ଣ ଆଉ ବାରମ୍ବାର ଘଟଣା ଘଟୁଥିଲା ତ, ଯଦି ଘଟଣା ଘଟୁଥିଲା ତା ପରବର୍ତ୍ତୀ ପୋଲିସ ବହୁତ ଆସିଛନ୍ତି। ମୁଁ ଯିବାର ବହୁତ ଦିନ ହେଇଗଲାଣି, ତେଣୁ ତା ପରବର୍ତ୍ତୀ ସମୟରେ ବହୁତ ପୋଲିସ ଆସିଛନ୍ତି, ସେ ତ ଏଇଠି ଅଛନ୍ତି। ତାହେଲେ ଅନ୍ୟ ପୋଲିସ ମାନେ ସମସ୍ତେ କ'ଣ କେହି ତାଙ୍କୁ ସହଯୋଗ କଲେନି ଆଉ ସେ ରିପୋର୍ଟ ଦେଲେ ତାକୁ ଇତଲା କରାଗଲାନି? ଏଇଟା ସତ୍ୟାସତ୍ୟ ନୁହେଁ। ପୋଲିସ ସବୁବେଳେ ତା ଦାୟିତ୍ୱ କରିଛି ଏବଂ ସବୁବେଳେ ମଧ୍ୟ ନଜର ରଖିଛି। ଏବଂ ପୋଲିସ ଯଦି ତାଙ୍କ ଦାୟିତ୍ୱଟି ସୁଚାରୁ ରୂପେ ନ କରୁଥାନ୍ତେ, ଦୀର୍ଘ 22 ବର୍ଷ ପରେ ଯେଉଁ ଲୋକଟି ହଜିଗଲା ଭଳିଆ ରହିଥିଲା, ନାଁ ଫାଁ ଚେଞ୍ଜ କରିକି ସବୁ କରିକି ସେ ଯେଉଁ ରହିଥିଲା ଯେଉଁଭଳି ଭାବରେ ତାକୁ ଧରିପାରିଥାନ୍ତେ। ଏମିତିକା ବହୁତ କେସ୍ରେ ବହୁତ ଆସାମୀ ଲୁଚି ଛପି ରହନ୍ତି। ଇଏ ତ ଆଉ କିଛି ଦିନ ପରେ ରହିଥିଲେ ସେ ଧରା ପଡ଼ି ବି ନଥାନ୍ତା, କାରଣ ସିଏ ଚେଷ୍ଟା କରୁଥିଲା ଯେ ହଁ ସେ ଗୋଟେ ଡେଥ୍ ସାର୍ଟିଫିକେଟ୍ ତାଙ୍କ ଘରେ ଦେଇକରି ଯେ ସେ ମରିଯାଇଛି ଏବଂ କରିଛି ନାଁ ଚେଞ୍ଜ କରିକି। ଆପଣ ପୋଲିସକୁ ଧନ୍ୟବାଦ ଦେବେ, ନାଁ ଚେଞ୍ଜ କରିକି ସବୁ ଚେଞ୍ଜ କରିକି ସିଏ ଯାଇକି ତାର ସବୁ କାଗଜ ପତ୍ର କାର୍ଡ଼ ତାର ଇଏ ସବୁ ଚେଞ୍ଜ କରିକି ସେ ଗୋଟେ ଜାଗାରେ ଯେଉଁ ରହିଥିଲା ତାକୁ ମଧ୍ୟ ସେ ଇଏ ଭେଦ କରିକି ଯେଉଁ ପୋଲିସ ଗଲା ସେଟା। ଅଞ୍ଜନା ମ୍ୟାଡ଼ାମ୍ ବହୁତ ଭଲରେ ଅଛନ୍ତି, ମୁଁ ଶୁଣିବାକୁ ପାଏ ସେ ଭଲରେ ଅଛନ୍ତି ତାଙ୍କ ଘରେ। ଆଉ 22 ବର୍ଷ ପରେ ଯେଉଁ ଘଟଣାଟି ଘଟିଥିଲା ଏଇଟା ବଡ଼ ଦୁଃଖଦାୟକ ଘଟଣା, କିନ୍ତୁ ପୋଲିସ ତାର କାର୍ଯ୍ୟ ସୁଚାରୁ ରୂପେ ସେ ସମସ୍ତଙ୍କୁ ଧରିଛି। ଜଣେ ତା ଭିତରୁ 2 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଜଣେ ମରି ବି ଗଲାଣି, ଆଉ ଇଏ ବି ଦୋଷୀ ସାବ୍ୟସ୍ତ ହେବେ। ଠିକ୍ ଜଷ୍ଟିସ୍ ଅଞ୍ଜନା ମ୍ୟାଡ଼ାମକୁ ଦିଆଯାଇଛି।